ରଥ ଉପରେ ସେଲ୍ଫି ଅଧିକ, ସେବା କମ୍। ସୋସିଆଲ ମିଡିଆରେ ସେବାୟତଙ୍କ ଫଟୋ ପୋଜ ଭାଇରାଲ। ପହଣ୍ଡି ଅଘଟଣ ପରେ ଯୁବ ସେବାୟତଙ୍କ କାର୍ଯ୍ୟଧାରା ନେଉଥିଲା ପ୍ରଶ୍ନ। ଶ୍ରୀଅଙ୍ଗ ସୁରକ୍ଷା ଉପରେ ରହୁନି ଧ୍ୟାନ। ଜଗନ୍ନାଥ ସଂସ୍କୃତି ଗବେଷକ କହିଲେ, ଦିଗ୍ଦର୍ଶନ ଦିଅନ୍ତୁ ବରିଷ୍ଠ, ଗତିବିଧି ମନିଟରିଂ କରୁ ପ୍ରଶାସନ। ପ୍ରଭୁ ବଳଭଦ୍ର ପଡ଼ିଯିବା ନେଇ ବିରୋଧୀ ଦଳ ନେତାଙ୍କ ଉଦ୍ବେଗ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଲେ ନବୀନ। କହିଲେ, ଘଟଣାର ନହେଉ ପୁନରାବୃତ୍ତି। କଂଗ୍ରେସ କହିଲା, ଏଭଳି ପାପ ପାଇଁ ପଶ୍ଚାତାପ ଆବଶ୍ୟକ। 14ରେ ଗୋଟିଏ ଓଳି ଉପବାସ ରଖନ୍ତୁ ଓଡ଼ିଶାବାସୀ। ଆଇଏଏସ୍ ସ୍ତରରେ ବଡ଼ ଅଦଳ ବଦଳକୁ ନେଇ ପାୱାର କରିଡରରେ ହଲଚଲ। ଲୋକସେବା ଭବନରୁ ହଟିଲେ ନବୀନଙ୍କ ତିନି ବିଶ୍ୱସ୍ତ ଅଫିସର ବିଶାଲ ଦେବ, ଭିନିଲ କ୍ରିଷ୍ଣା ଏବଂ ମ୍ୟାଥ୍ୟୁ ଭାତନନ। ନୂଆ ଭିଜନ କାର୍ଯ୍ୟକାରୀ କରିବାକୁ ସିନିୟରଙ୍କ ଉପରେ ମୋହନ ସରକାରଙ୍କ ଆସ୍ଥା। ଧାର୍ଯ୍ୟ ତାରିଖରେ ଖୋଲିବ ରତ୍ନଭଣ୍ଡାର। ଆଇନ ମନ୍ତ୍ରୀଙ୍କ ସଂକେତ ପରେ ସରକାରୀ ସ୍ତରରେ ତତ୍ପରତା। କହିଲେ, ତଦାରଖ କମିଟିର ସୁପାରିଶ ଉପରେ ମୋହର ଲଗାଇଛି ପରିଚାଳନା କମିଟି। ଭଣ୍ଡାର ରକ୍ଷକ ପ୍ରଭୁ ଲୋକନାଥଙ୍କୁ ସନ୍ତୁଷ୍ଟି ପାଇଁ ଆମିଷ ଛାଡ଼ିଲେ କମିଟି ସଦସ୍ୟ। ଏମିତି ମଧ୍ୟ ଆସିପାରେ ମୃତ୍ୟୁ। ମହାପ୍ରଭୁଙ୍କ ଗୀତ ଗାଉ ଗାଉ ଟଳି ପଡ଼ିଲେ ଗଜପତି ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର କୁମାର ଦାସ। ଡାକ୍ତରଖାନାରେ ମୃତ ଘୋଷଣା କଲେ ଡାକ୍ତର। ପ୍ରାଥମିକ ତଦନ୍ତରୁ ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା। ଅମ୍ବାନୀ ପରିବାରରେ ବାଜିଲାଣି ସେହନାଇ। ଆସନ୍ତାକାଲି ରାଧିକା ମର୍ଚାଣ୍ଟଙ୍କ ସହ ଅନନ୍ତ ଅମ୍ବାନୀଙ୍କ ବାହାଘର। ଅପରାହ୍ନ 3ଟାରେ ବାହାଘର ଶୁଭ ମୁହୂର୍ତ୍ତ। ଜୋରସୋରରେ ଚାଲିଛି ପ୍ରସ୍ତୁତି। ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟ ପ୍ରଶାସନିକ ସ୍ତରରେ ଅଦଳ ବଦଳକୁ ନେଇ ପାୱାର କରିଡରରେ ହଲଚଲ। ଏକଦା ନବୀନ ସରକାରରେ ସବୁଠାରୁ ବିଶ୍ୱସ୍ତ ଏବଂ ମୋଷ୍ଟ ପାୱାରଫୁଲ ଥିବା ତିନି ଅଫିସରଙ୍କୁ ହଟାଇ ଦେଇଛନ୍ତି ମୋହନ ସରକାର। କେବଳ ସରକାରରେ ନୁହେଁ, ତତ୍କାଳୀନ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କର ଅତି ଘନିଷ୍ଠ ଥିଲେ ଏହି ଅଫିସର। ଏପଟେ ନୂଆ ସରକାର ଭିଜନ ଓ ମିଶନକୁ ସିନିୟର ଅଫିସରଙ୍କ ଉପରେ ଅଧିକ ଭରସା କରିଛନ୍ତି ନୂଆ ସରକାର।
ବରିଷ୍ଠ ଆଇଏଏସ୍ ବିଶାଳ କୁମାର ଦେବ, ଜି ମାଥ୍ୟୁ ଭାତନନ ଓ ଭିନିଲ କ୍ରିଷ୍ଣା। ପୂର୍ବ ସରକାର ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ସରକାରରେ ସବୁଠୁ ପାୱାରଫୁଲ୍ କୁହାଯାଉଥିବା ଏହି ତିନି ଅଫିସରଙ୍କ ବଦଳି ପରେ ପାୱାର କରିଡରରେ ରୋଚକ ଚର୍ଚ୍ଚା ଆରମ୍ଭ ହୋଇଛି। କେବଳ ନବୀନ ସରକାର ନୁହେଁ, ତତ୍କାଳୀନ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସହ ଅତି ଘନିଷ୍ଠ ଥିବା ଏହି ଅଫିସରଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀରୁ ହଟାଇ ଦେଇଛନ୍ତି ନୂଆ ବିଜେପି ସରକାର। ଅର୍ଥ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବ ଦାୟିତ୍ୱ ତୁଲାଉଥିଲେ ଆଇଏଏସ୍ ବିଶାଳ ଦେବ। ଏହି ପଦବୀରୁ ହଟାଇ ବିଶାଳ ଦେବଙ୍କୁ IT ସଚିବ ଭାବେ ଅବସ୍ଥାପିତ କରାଯାଇଛି। ସେହିପରି ବିଜେଡି ସରକାରରେ କ୍ରୀଡ଼ା ବିଭାଗ ଓ ହକି ଆୟୋଜନର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପରିଚାଳନା କରୁଥିଲେ ଭିନିଲ କ୍ରିଷ୍ଣା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ସଚିବ ଭାବେ ଦାୟିତ୍ୱ ବି ସମ୍ଭାଳୁଥିଲେ। ପୂର୍ବ ଦାୟିତ୍ୱରୁ ହଟାଇ ଜମିଜମା ରେକର୍ଡ ଓ ଭୂବନ୍ଦୋବସ୍ତ କମିଶନର ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ପୂର୍ବ ସରକାର ସମୟରେ ଭିକେ ପାଣ୍ଡିଆନଙ୍କ ଅତି ଘନିଷ୍ଠ ଓ ସରକାରରେ ସବୁଠୁ ଅଧିକ ପ୍ରଭାବଶାଳୀ ଥିଲେ ଭିନିଲ କ୍ରିଷ୍ଣା। ସେହିପରି ପ୍ରାୟ 10 ବର୍ଷରୁ ଅଧିକ ସମୟ ଧରି ଗୃହ ଓ ନଗର ଉନ୍ନୟନ ବିଭାଗ, 12 ବର୍ଷରୁ ଅଧିକ ସମୟ ଧରି ସଂସଦୀୟ ବ୍ୟାପାର ବିଭାଗ ଦାୟିତ୍ୱରେ ଥିବା ପାୱାରଫୁଲ୍ ଅଫିସର ଜି ମାଥ୍ୟୁ ଭାତନଙ୍କୁ ହଟାଇ ଦେଇଛନ୍ତି ନୂଆ ସରକାର। ତାଙ୍କୁ ଗୋପବନ୍ଧୁ ଏକାଡେମୀର ମହାନିର୍ଦ୍ଦେଶକ ଭାବେ ନିଯୁକ୍ତି ମିଳିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭିନିଲ କ୍ରିଷ୍ଣା ଓ ମାଥ୍ୟୁ ଭାତନଙ୍କୁ ଲୋକସେବା ଭବନ ସହ ପାୱାର କରିଡରରୁ ଦୂରେଇ ରଖାଯାଇଛି। ଏକଦା ମୋଷ୍ଟ ପାୱାରଫୁଲ୍ କୁହାଯାଉଥିବା ଏହି ତିନି ଅଫିସରଙ୍କୁ ସାଇଡ୍ଲାଇନ୍ କରିବା ନେଇ ପାୱାର କରିଡରରେ ଭିନ୍ନ ଚର୍ଚ୍ଚା ହେଉଛି।
ଗତକାଲି ସେ ପ୍ରଶାସନିକ କଳରେ ପରିବର୍ତ୍ତନ ପାଇଁକା ପ୍ରଥମ ବାର୍ତ୍ତା ଗତକାଲି ଦିଆଯାଇଛି। ଯେଉଁମାନେ ଗଲା ଶାସନରେ, ବିଶେଷ ଭାବରେ ଗଲା 10 ବର୍ଷ ହେଲା ଭିକେ ପାଣ୍ଡିଆନଙ୍କ ନେତୃତ୍ୱରେ ଯେଉଁ ଭାବରେ ଶାସନ କଳକୁ ମନ ଇଚ୍ଛା ଚଲେଇଥିଲେ, ମନମୁଖୀ ଭାବରେ ଚଲେଇଥିଲେ, ଆନୁଗତ୍ୟ ଜଣେଇ ସେମାନଙ୍କ ବିରୁଦ୍ଧରେ ପ୍ରଥମ ପଦକ୍ଷେପ କାଲି ହେଇଛି। କିନ୍ତୁ ସେଇଟା ଯଥେଷ୍ଟ ନୁହେଁ। ସଚିବ ସ୍ତରରେ ବହୁତ ପରିବର୍ତ୍ତନ ଦରକାର।
ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥାକୁ ସଂସ୍କାର ଆଣିବା ସହିତ ସେମାନଙ୍କର ଯେଉଁ ବିଜୁ ଜନତା ଦଳ ପ୍ରତି ରାଜନୈତିକ ଅନୁଗତ୍ୟ ଥିଲା, ତା ଉପରେ ମଧ୍ୟ ଆଙ୍କୁଶ ନ ଲାଗିଲେ ଏହାର ପ୍ରଭାବ ଆଗାମୀ ଦିନରେ ସରକାର ଉପରେ ପଡ଼ିବ। ଭାରତୀୟ ଜନତା ପାର୍ଟି ସରକାର ସେଥିପାଇଁ ଯତ୍ନବାନ ଅଛି।
ଏବଂ ଆମେ ଚାହୁଁଛୁ ଓଡ଼ିଶାରେ ଗୋଟେ ଜିରୋ କରପସନ୍ ଆଉ ଗୋଟେ ଫୁଲ୍ ଏଫିସିଏନ୍ସି ଗଭର୍ଣ୍ଣାନ୍ସ ଚାଲୁ। ମୋହନ ମାଝୀଙ୍କ ସରକାର ସେଇ ଦିଗରେ ପଦକ୍ଷେପ ନେଉଛନ୍ତି।
କେବଳ ଅଫିସରଙ୍କୁ ସାଇଡ୍ ଲାଇନ୍ ନୁହେଁ, କିଛି ଦକ୍ଷ ଅଫିସରଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପଦବୀ ଦେଇ ପୁରସ୍କୃତ କରିଛନ୍ତି ମୋହନ ସରକାର। ସଠିକ୍ ଭାବେ ନିର୍ବାଚନ ପରିଚାଳନା କରିଥିବା ନିକୁଞ୍ଜ ବିହାରୀ ଧଳଙ୍କୁ କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ମିଳିଥିଲା। ଏବେ ତାଙ୍କୁ ଇଡ୍କୋ ସିଏମ୍ଡି ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ସେହିପରି ସବୁଠୁ ପାୱାରଫୁଲ୍ ପଦବୀ ମିଳିଛି ଆଇଏଏସ୍ ଶାଶ୍ୱତ ମିଶ୍ର ଓ ଉଷା ପାଢ଼ୀଙ୍କୁ। ରାଜ୍ୟପାଳଙ୍କ ପ୍ରମୁଖ ସଚିବ ଥିବା ଶାଶ୍ୱତ ମିଶ୍ରଙ୍କୁ ଅର୍ଥ ଓ ଶକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସଚିବ ଭାବେ ନିଯୁକ୍ତି ମିଳିଛି। ଏଥିସହ ଶାଶ୍ୱତ ମିଶ୍ର ଓଏସ୍ଏସ୍ସିର ଅଧ୍ୟକ୍ଷ ଦାୟିତ୍ୱ ମଧ୍ୟ ତୁଲାଇବେ। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଓ ପରିବହନ ବିଭାଗର ସଚିବ ଥିବା ଉଷା ପାଢ଼ୀଙ୍କୁ ଗୃହ ଓ ନଗର ଉନ୍ନୟନ ବିଭାଗ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଥିବା ସୁରେନ୍ଦ୍ର କୁମାର ସଂସଦୀୟ ବ୍ୟାପାର ବିଭାଗ ସଚିବ ଦାୟିତ୍ୱ ତୁଲାଇବେ। ତେବେ ନୂଆ ସରକାରର ଇସ୍ତାହାର ଓ ନୂଆ ଯୋଜନା କାର୍ଯ୍ୟକାରୀ କ୍ଷେତ୍ରରେ ଏହି ଅଫିସରଙ୍କ ଉପରେ ମୋହନ ସରକାର ଅଧିକ ନିର୍ଭର କରିଥିବା କୁହାଯାଉଛି।
ସେ କୋଟେରୀ ଯେ ଆଧିପତ୍ୟ ଜାହିର କରୁଥିଲା, ତାର ନିକଟବର୍ତ୍ତୀ ଯେ ଥିଲା, ସେମାନଙ୍କ ଉପରେ ପାହାର ପଡ଼ିଛି। ଏବଂ ଯେଉଁମାନେ ଆପଣ ଦେଖିବେ, ଯେଉଁ ଅଧିକାରୀମାନେ ଭଲ କାର୍ଯ୍ୟ କରୁଥିଲେ ବା ଚପିକିରି ରହିଥିଲେ ବା ସେମାନଙ୍କୁ ଦବେଇକିରି ରଖାଯାଇଥିଲା, ସେମାନଙ୍କୁ ପୁରସ୍କାର, ମାନେ କହିପାରିବା ପୁରସ୍କାର ଭଳି ଦାୟିତ୍ୱ ଅର୍ପଣ କରାଯାଇଛି। ତ ସରକାର ଆପଣଙ୍କର ରାଜନୈତିକ ନେତାମାନେ ସବୁକିଛି ନିରୀକ୍ଷିକି ଦେଖୁଥାନ୍ତି ଏବଂ ଶାସନକୁ ଆସିଲା ମାନେ ନିଜସ୍ୱ ଢଙ୍ଗରେ ସେମାନେ ପରିବର୍ତ୍ତନ କରିଥାନ୍ତି।
ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳବଦଳ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର ଜିଲ୍ଲାପାଳ, ଏସ୍ପି ଓ ବରିଷ୍ଠ ଆଇପିଏସ୍ ସ୍ତରରେ ଅଦଳବଦଳ ପ୍ରକ୍ରିୟା ଆରମ୍ଭ ହେବ ବୋଲି କୁହାଯାଉଛି। ଏସବୁ ଭିତରେ ସମସ୍ତଙ୍କ ନଜର ରହିଛି କେଉଁ ଆଇଏଏସ୍ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବ୍ୟକ୍ତିଗତ ସଚିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବଡ଼ ଠାକୁର ବଳଭଦ୍ର ପହଣ୍ଡି ବେଳେ ପଡ଼ିଯିବା ଘଟଣାକୁ ନେଇ ଖାଲି ପ୍ରଶାସନିକ ସ୍ତରରେ ନୁହେଁ, ରାଜନୈତିକ ସ୍ତରରେ ମଧ୍ୟ ତନାଘନା ଚାଲିଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖି ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଭବିଷ୍ୟତରେ ଯେଭଳି ଏହାର ପୁନରାବୃତ୍ତି ନ ଘଟିବ ତାହା ସୁନିଶ୍ଚିତ କରାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ନବୀନ। ବିଜେଡି ଉପସଭାପତି ଅମର ପ୍ରସାଦ ଶତପଥୀ କହିଛନ୍ତି, ରଥଯାତ୍ରା ପ୍ରାକ୍ ପ୍ରସ୍ତୁତି ବୈଠକର ନିଷ୍ପତ୍ତି ଠିକ୍ ଭାବରେ କାର୍ଯ୍ୟକାରୀ କରା ନ ଯିବାର ଏହା ହେଉଛି ପରିଣତି। କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ କହିଛନ୍ତି, ଏଭଳି ପାପ ପାଇଁ ସାରା ଓଡ଼ିଶା ପଶ୍ଚାତାପ କରିବାର ଆବଶ୍ୟକତା ରହିଛି। ଏଥିପାଇଁ 14 ତାରିଖରେ ସାରା ଓଡ଼ିଶାବାସୀ ଗୋଟିଏ ଓଳି ଉପବାସ କରିବାକୁ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତାଙ୍କୁ ଅନୁରୋଧ କରିଛନ୍ତି ପ୍ରସାଦ।
ଆଡ଼ପ ମଣ୍ଡପ ବିଜେ ପହଣ୍ଡି ବେଳେ ବଡ଼ ଠାକୁର ବଳଭଦ୍ର ପଡ଼ିଯିବା ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଚିଠିରେ ନବୀନ ଲେଖିଛନ୍ତି ଯେ ମହାପ୍ରଭୁ ଜଗନ୍ନାଥ ଓଡ଼ିଆ ଅସ୍ମିତାର ପ୍ରତୀକ। ପହଣ୍ଡି ବେଳେ ଠାକୁର ମୁହଁ ମାଡ଼ି ପଡ଼ିଯିବା ଘଟଣା ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି। ସେ ନିଜେ ମଧ୍ୟ ଏହି ଘଟଣାରେ ଅତ୍ୟନ୍ତ ମର୍ମାହତ ହୋଇଛନ୍ତି। ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି, ହଜାର ହଜାର ବର୍ଷର ପରମ୍ପରାରେ ଏଭଳି କେବେ ଘଟିନଥିଲା। ବଡ଼ ଠାକୁର ବଳଭଦ୍ର ପଡ଼ିଯିବା ଅତ୍ୟନ୍ତ ହୃଦୟ ବିଦାରକ। କିଛି ମନ୍ତ୍ରୀଙ୍କ ହାଲୁକା ମନ୍ତବ୍ୟ ଲୋକଙ୍କ ଦୁଃଖକୁ ବଢ଼ାଇଛି ଏବଂ ଭକ୍ତଙ୍କ ଭାବାବେଗକୁ ଗଭୀର ଆଘାତ ପହଞ୍ଚାଇଛି। ଭବିଷ୍ୟତରେ ଯେମିତି ଏହାର ପୁନରାବୃତ୍ତି ନ ଘଟିବ ତାହା ସୁନିଶ୍ଚିତ କରାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ନବୀନ। ବିଜେଡି ଉପସଭାପତି ଅମର ପ୍ରସାଦ ଶତପଥୀ ରାଜ୍ୟ ସରକାରଙ୍କୁ କଟାକ୍ଷ କରି କହିଛନ୍ତି ଯେ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ଲୀଳାମୟଙ୍କ ଇଚ୍ଛା କହି ପ୍ରଶାସନ ଆଦୌ ଖସିଯିବା ଉଚିତ ନୁହେଁ। ଘଟଣାର ତଦନ୍ତ ପାଇଁ ଯେଉଁ କମିଟି ଗଠନ ହୋଇଛି, ସେ କମିଟି ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ପହଣ୍ଡି ଅଘଟଣ ସୂଚାଇ ଦେଉଛି ଯେ ରଥଯାତ୍ରା ପୂର୍ବରୁ ଯେଉଁ ସବୁ ପ୍ରାକ୍ ପ୍ରସ୍ତୁତି ବୈଠକ ହେଉଥିଲା, ସେଥିରେ ନିଆଯାଉଥିବା ନିଷ୍ପତ୍ତି କାର୍ଯ୍ୟକାରୀ ହେଉନଥିଲା। ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହ ଗ୍ରହଣ କରନ୍ତୁ ବୋଲି ଅମର କହିଛନ୍ତି।
ଗତ ବର୍ଷ ହେଇଥିଲା ଅର୍ଥ ତାକୁ ସୁଧାରିବା ଉଚିତ ଥିଲା। ଆହୁରି ସତର୍କତା ମୂଳକ ପଦକ୍ଷେପ ନ ନେଇ ସେ ଘଟଣାଟିକୁ ହାଲକା କରିବା ପାଇଁ ଗତ ବର୍ଷ ହେଇଥିଲା, ଏ ବର୍ଷ ହେଲା। ଇଏ ଚଳନୀୟ ଘଟଣା। ଇଏ ଯେଉଁମାନେ ଏ କଥା କହୁଛନ୍ତି, ସେ ଘଟଣାର ଗୁରୁତ୍ୱ କମେଇବା ପାଇଁ ଚାହୁଁଛନ୍ତି। ପ୍ରଶାସନ ପକ୍ଷରୁ କମିଟି ହେଇଛି, କିନ୍ତୁ କମିଟି ନାଁରେ କାଳ ବିଳମ୍ବ ନ କରି ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଏ କମିଟି ତା ରିପୋର୍ଟ ଦେଉ ଏବଂ କାର୍ଯ୍ୟାନୁଷ୍ଠାନ ହେଉ।
ଏହି ଘଟଣାରେ ବରିଷ୍ଠ କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ପ୍ରସାଦ କହିଛନ୍ତି, ପ୍ରସାଦ କହିଛନ୍ତି, ପହଣ୍ଡି ବେଳେ ବଡ଼ ଠାକୁର ପଡ଼ିଯିବା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏଥିପାଇଁ ମୁଖ୍ୟମନ୍ତ୍ରୀ ପଶ୍ଚାତାପ ସହ ପ୍ରାୟଶ୍ଚିତ କରିବା ଦରକାର। କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଗଲା, ତାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ରାଜ୍ୟ ସରକାର।
ନବମୀର ସାନ୍ଧ୍ୟ ଦର୍ଶନ ଏକ ପବିତ୍ର ଅବସର। ଗୋଟିଏ ଓଳି ଯଦି ଆମେ ସମସ୍ତେ ଜଗନ୍ନାଥଙ୍କର ଭକ୍ତ ଅନୁରାଗୀ ଗୋଟିଏ ଓଳି ଉପବାସ ବ୍ରତ କରି ଆମେ ଯଦି ପଶ୍ଚାତାପ ଏବଂ ଆତ୍ମଶୁଦ୍ଧି କରିପାରନ୍ତେ, ଏଭଳି ଏକ ବିନମ୍ର ପ୍ରସ୍ତାବ ମୁଁ ରଖିବି।
ପହଣ୍ଡି ଅଘଟଣକୁ ନେଇ ରଥ ଉପରେ ଥିବା ଦଇତାପତି ସେବାୟତମାନଙ୍କୁ ପ୍ରଶାସନ ନୋଟିସ୍ ଜାରି କରିପାରେ ବୋଲି ସୂଚନା ମିଳିଛି। ବରିଷ୍ଠ ସିଂହାରୀ ସେବାୟତ କହିଛନ୍ତି, ଏହି ଘଟଣାରେ ଯାହା ତଦନ୍ତ ହେବ ସେଥିପାଇଁ ଦଇତାପତି ନିଯୋଗ ପ୍ରସ୍ତୁତ ରହିଛି ଏବଂ ତଦନ୍ତରେ ମଧ୍ୟ ନିଯୋଗ ସମ୍ପୂର୍ଣ୍ଣ ସହଯୋଗ କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ ଓ ମନୋଜ ଜେନା ଓ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରଥରୁ ଠାକୁର ଖସି ପଡ଼ିବା ଶୁଭଙ୍କର ନୁହେଁ, ଏହା ବଡ଼ ଘଟଣାର ସଂକେତ। ପହଣ୍ଡି ବେଳେ ବଡ଼ ଠାକୁର ବଳଭଦ୍ର ପଡ଼ିଯିବା ଘଟଣାରେ ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ବଡ଼ ପ୍ରତିକ୍ରିୟା ରଖିଛନ୍ତି। ଡକ୍ଟର ହରିହର କାନୁନଗୋ କହିଛନ୍ତି, ଠାକୁର ରଥରୁ ପଡ଼ିଯିବା ଏକ ଶୁଭ ସଂକେତ ନୁହେଁ, ଏହା ଭବିଷ୍ୟତ ପାଇଁ ବଡ଼ କ୍ଷତିର ସଂକେତ ଦେଉଛି। ଆହୁରି ମଧ୍ୟ କହିଛନ୍ତି, ଦଣ୍ଡ ଦେବାର ଅଧିକାର ବଡ଼ ଠାକୁର ବଳଭଦ୍ରଙ୍କ ପାଖରେ ଅଛି। ଆତ୍ମୀୟତା ସହିତ ସେବା ନ କଲେ ମହାପ୍ରଭୁ କାହାକୁ ବି ଛାଡ଼ିବେନି। ବଡ଼ ଠାକୁର କାହାକୁ କ୍ଷମା କରିବେନି, ଦଣ୍ଡ ଦେବେ। ସେପଟେ ପହଣ୍ଡି ବିଶୃଙ୍ଖଳା ପାଇଁ ଅନଧିକୃତ ସେବାୟତଙ୍କୁ ଦାୟୀ କରିଛନ୍ତି ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର। ରଥରେ ଟାହିଆ ବନ୍ଧା ପରେ 45 ମିନିଟ୍ ଧରି ବଳଭଦ୍ରଙ୍କୁ ରଖିବା ଉଚିତ ନଥିଲା। ଏ ବିଳମ୍ବ ଏବଂ ଅବହେଳାର ପରିସ୍ଥିତି କ'ଣ ହୁଏ ତାହା ଠାକୁର ନିଜେ ଦେଖାଇଦେଲେ ବୋଲି ସେ କହିଛନ୍ତି।
ଯଦି ଆମେ ଏବେଠୁ ସୁଧୁରୁ ନ ଯିବା, ନିଜକୁ ପରିବର୍ତ୍ତନ ନ କରିବା, ସଚେତନ ନ କରିବା, ଆତ୍ମସମୀକ୍ଷା କରି ଆମର ଗୁଣକର୍ମ ବୃତ୍ତିକୁ ପରିବର୍ତ୍ତନ ନ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଦଣ୍ଡ ପାଇବା।
ଯେତେବେଳେ ଡୋର ଲାଗି ହେଇଗଲା, ଯେତେବେଳେ ଶ୍ରୀଭୁଜରେ ଦଇତାପତି ମାନେ ପଶିଗଲେ, ତାପରେ ଜଗନ୍ନାଥ ରହିବେନି। ସେଇ ଜାଗାକୁ ବଠକ ରହନ୍ତୁ, ଜଗନ୍ନାଥ ହୁଅନ୍ତୁ, ସୁଭଦ୍ରା ହୁଅନ୍ତୁ ବା ସୁଦର୍ଶନ ହୁଅନ୍ତୁ, ସେ ଜାଗାକୁ ପଳେଇ ଆସିଲା ପରେ ସାଙ୍ଗେ ସାଙ୍ଗେ ଆରେଞ୍ଜମେଣ୍ଟ ଥିବ, ସାଙ୍ଗେ ସାଙ୍ଗେ ଲଗେଇବା ହେବ, ସାଙ୍ଗେ ସାଙ୍ଗେ ଯିବେ। ତାଙ୍କୁ ଯେଉଁ 45 ମିନିଟ୍ ରଖାଗଲା, ମୁଁ ଯେତିକି ଅନୁଭବ କଲି, କାହିଁକିନା ମୁଁ ଉପରେ ଥିଲି, ମୁଁ ପୁଣି ତଳକୁ ପଳେଇ ଆସିଥିଲି, ତାଙ୍କର ଗୋଟେ କ୍ରୋଧ ମୁଖ ଦେଖିଥିଲି, ଯେଉଁ କ୍ରୋଧରେ ସେ ଜର୍ଜାତ ହେଇକିରି ପ୍ରଭୁ ଆଜି ଏ ଅବସ୍ଥା ଲୋକମାନଙ୍କୁ କରିଲେ।
ଧାର୍ଯ୍ୟ ତାରିଖରେ ହିଁ ଖୋଲିବ ରତ୍ନଭଣ୍ଡାର। ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି ସ୍ପଷ୍ଟ। ନୀତିକାନ୍ତି ସହିତ ଖାପ ଖୁଆଇ ନିଷ୍ପତ୍ତି ନିଆଯିବ। ଧାର୍ଯ୍ୟ ତାରିଖରେ ଖୋଲିବା ପ୍ରାୟତଃ ସ୍ପଷ୍ଟ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ତେବେ ଚାବି କାମ କରୁ କି ନ କରୁ ରତ୍ନଭଣ୍ଡାର ଖୋଲିବା ନିଶ୍ଚିତ ବୋଲି ପୂର୍ବରୁ ସ୍ପଷ୍ଟ କରିଥିଲେ ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ରଥ। ତେବେ 14 ତାରିଖ ଖୋଲିବା ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ନୀତିକାନ୍ତିରେ ବ୍ୟାଘାତ ନ ଘଟାଇ ରତ୍ନକୁ ସୁରକ୍ଷିତ ରଖି ଭଣ୍ଡାର ଖୋଲିଲେ ସବୁ ଦିଗରୁ ଶ୍ରେୟସ୍କର ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ସେବାୟତ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ଆରମ୍ଭ ହେଲା ପ୍ରକ୍ରିୟା। ସଂକେତ ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ଆସନ୍ତା 14 ତାରିଖରେ ରତ୍ନଭଣ୍ଡାର ଖୋଲିବା ଏକ ପ୍ରକାର ସ୍ପଷ୍ଟ। ରତ୍ନଭଣ୍ଡାର ତଦାରଖ କମିଟି ପ୍ରସ୍ତାବ ଉପରେ ମୋହର ଲଗାଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ଏହି ପ୍ରସ୍ତାବ ସରକାରଙ୍କ ପାଖରେ ପହଞ୍ଚିବା ପରେ ସବୁ ଦିଗକୁ ସୁବିଧା ହେଲା ଭଳି ନିଷ୍ପତ୍ତି ନିଆଯିବ। ସେପଟେ ତଦାରଖ କମିଟି ସଦସ୍ୟ ମଧୁସୂଦନ ସିଂହାରୀ କହିଛନ୍ତି, ରତ୍ନଭଣ୍ଡାର ତଦାରଖ କମିଟିର ଆଲୋଚନା ଅନୁସାରେ 14 ତାରିଖରେ ପ୍ରଥମେ ତାଲା ଖୋଲିବା ପାଇଁ ଉଦ୍ୟମ କରାଯିବ। ଯଦି ନ ଖୋଲେ ତେବେ ତାଲା ଭାଙ୍ଗି ଯାଞ୍ଚ କରାଯିବ। ଆଉ ଭିତର ସ୍ଥିତି ଅନୁଧ୍ୟାନ କରିବା ପରେ କିଭଳି ମରାମତି ଓ କିଭଳି ରତ୍ନ ଅଳଙ୍କାର କଢ଼ାଯିବ ତା ଉପରେ ପୁଣି ଏକ ବୈଠକ ହେବ। ଯାହା ମୋଡାଲିଟି ରହିବ ସେ ଅନୁସାରେ ସମସ୍ତ ବ୍ୟବସ୍ଥା କରାଯିବ। ରତ୍ନଭଣ୍ଡାରର ମରାମତି ସମୟରେ ମହାପ୍ରଭୁଙ୍କ ଅଳଙ୍କାର ସବୁ ସୁରକ୍ଷିତ ରଖିବା ପାଇଁ ଅସ୍ଥାୟୀ ରତ୍ନଭଣ୍ଡାର କରାଯିବାର ଆବଶ୍ୟକତା ରହିଛି। ଏଥିପାଇଁ ଜଗମୋହନ ତଳେ ଭିତର କାଠ ନିକଟରେ ଥିବା ଚାଙ୍ଗଡ଼ା ଘର, ଖଟସେଜ ଘର, ଫୁଲ ଘର ଏବଂ ଖୁଣ୍ଟିଆ ଘରେ ରତ୍ନ ଅଳଙ୍କାର ସୁରକ୍ଷିତ ରଖାଯିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଅଳଙ୍କାର ଆକଳନ ପାଇଁ ସ୍ୱତନ୍ତ୍ର ବଣିଆ ଅତ୍ୟାଧୁନିକ ମେସିନ୍ର ଆବଶ୍ୟକତା ରହିଛି।
ପରିଚାଳନା କମିଟିର ଯେଉଁ ମିଟିଂ ହେଇଥିଲା, ତାର ରିଜଲ୍ୟୁସନ୍ ଆଜି ସରକାରଙ୍କ ପାଖରେ ପହଞ୍ଚିବ। ପହଞ୍ଚିଲା ପରେ ସେ ଯାହା ରିଜଲ୍ୟୁସନ୍ ହେଇଛି, ଯାହା SOP ସେମାନେ ତିଆରି କରିଛନ୍ତି, ତାକୁ ସଠିକ୍ ଭାବରେ ଯାଞ୍ଚ କରିକି ତା ବାବଦରେ ସରକାର ତୁରନ୍ତ ନିଷ୍ପତ୍ତି ନେବେ ଏବଂ ଯେଉଁ ତାରିଖ ସେମାନେ ନିର୍ଦ୍ଧାରଣ କରିଛନ୍ତି, ସେ ତାରିଖ ପ୍ରାୟତଃ ଆମେ ଆଶା କରୁଛୁ ସେ ତାରିଖକୁ ହିଁ ରତ୍ନଭଣ୍ଡାର ଖୋଲିବାର ନିଷ୍ପତ୍ତି ନିଆଯିବ।
ଡେଫିନେଟଲି ସ୍ୱାଗତ କରିବା। କାହିଁକି ଦଇତାପତି ହିସାବରେ ବ୍ୟକ୍ତିଗତ ମତ କହୁଛି, ଆମେ ଯୋଉ କଳ୍ପନା ଜଳ୍ପନା ପୂର୍ବରୁ ଥିଲା ଯେ କିଏ ନେଇଯାଇଛି, କିଛି ନାହିଁ, କ'ଣ ଅଛି, ଆପଣ ଯେତେବେଳେ ତର୍ଜମା ନ କରିବେ କେମିତି ଜାଣିବେ? ସେ ତର୍ଜମା ହବା ଦରକାର।
ଅନ୍ୟପଟେ ଆମିଷ ଛାଡ଼ି ଦେଇଛନ୍ତି ରତ୍ନଭଣ୍ଡାର ତଦାରଖ କମିଟି ସଦସ୍ୟ। ଆସନ୍ତା 14 ତାରିଖ ଯାଏ କୌଣସି ସଦସ୍ୟ ଆମିଷ ଖାଇବେ ନାହିଁ। କୁହାଯାଉଛି, ପ୍ରଭୁ ଲୋକନାଥ ନିଜେ ରତ୍ନଭଣ୍ଡାରର ରକ୍ଷକ, ସେଥିପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ତଦାରଖ କମିଟି ସଦସ୍ୟ। ତା ସହ ରତ୍ନଭଣ୍ଡାରକୁ ଯିବା ପୂର୍ବରୁ ପ୍ରଭୁ ଲୋକନାଥଙ୍କ ପୂଜା କରାଯିବ। ଏକ ସାତ୍ୱିକ ଭାବନା ନେଇ ସାତ୍ୱିକ ଆହାର ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରତ୍ନଭଣ୍ଡାର ତଦାରଖ କମିଟି ସଦସ୍ୟ।
ପ୍ରଭୁ ସ୍ୱୟଂ ରତ୍ନଭଣ୍ଡାରକୁ ଜଗିକି ଥାନ୍ତି। ତେଣୁ ଏଇ ଯେଉଁ ପଦ୍ଧତି ଏବଂ ପ୍ରକ୍ରିୟା ଅଛି, ସେଥିରେ ଲୋକନାଥଙ୍କୁ ପୂଜା କରି ଏ କାମ ଆରମ୍ଭ ହେବ। ରତ୍ନଭଣ୍ଡାର ଖୋଲିବା ପର୍ଯ୍ୟନ୍ତ ସମସ୍ତ ସଦସ୍ୟ ଆମିଷ ଖାଦ୍ୟ ଖାଇବେ ନାହିଁ ଏବଂ ଏଇଟା ମଧ୍ୟ ବହୁତ ଖୁସିର ସହ ସମସ୍ତେ ଆକୁ ଆକ୍ସେପ୍ଟ କଲେ।
ବହୁ ବର୍ଷ ପରେ ଖୋଲିବାକୁ ଯାଉଛି ରତ୍ନଭଣ୍ଡାର। ତେଣୁ ଏହା ଉପରେ ରହିଛି ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କ ନଜର। ରତ୍ନଭଣ୍ଡାର ଭିତରେ କେତେ ସୁନା ରୂପା ଅଳଙ୍କାର ରହିଛି, ମହାପ୍ରଭୁଙ୍କ ଦୁର୍ଲଭ ଅଳଙ୍କାର ସବୁ ଠିକ୍ ଅଛି କି ନାହିଁ, ଏସବୁ ଜାଣିବା ପାଇଁ ଉତ୍କଣ୍ଠା ବଢ଼ୁଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟଙ୍କ ସହ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ରଥ ଉପରେ ସେଲ୍ଫି ଅଧିକ, ସେବା କମ୍। ସୋସିଆଲ ମିଡିଆରେ ସେବାୟତଙ୍କ ଫଟୋ ପୋଜ ଭାଇରାଲ। ପହଣ୍ଡି ଅଘଟଣ ପରେ ଯୁବ ସେବାୟତଙ୍କ କାର୍ଯ୍ୟଧାରା ନେଇ ଉଠିଲା ପ୍ରଶ୍ନ। ଶ୍ରୀଅଙ୍ଗ ସୁରକ୍ଷା ଉପରେ ରହୁନି ଧ୍ୟାନ। ଜଗନ୍ନାଥ ସଂସ୍କୃତି ଗବେଷକ କହିଲେ, ଦିଗ୍ଦର୍ଶନ ଦିଅନ୍ତୁ ବରିଷ୍ଠ, ଗତିବିଧି ମନିଟରିଂ କରୁ ପ୍ରଶାସନ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ସାରା ଦୁନିଆ ଦେଶ ବିଦେଶର ବଡ଼ ବଡ଼ ଅତିଥି ବାହାଘରରେ ସାମିଲ ହେଉଛନ୍ତି, ଯେଉଁଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଖୁସିର ଏହି ବର୍ଷା ଆଗକୁ ମଧ୍ୟ ଜାରି ରହିବ, ଯେଉଁଥିପାଇଁ ଜୋରସୋରରେ ଚାଲିଛି ଶେଷ ପର୍ଯ୍ୟାୟ ପ୍ରସ୍ତୁତି। କାନ୍ଥରେ ପେଣ୍ଟିଂ ମାଧ୍ୟମରେ ବାହାଘର ପାଇଁ ଶୁଭେଚ୍ଛା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀଙ୍କ ବାହାଘର ଉପଲକ୍ଷେ ନିଆରା ଅନ୍ଦାଜରେ ଶୁଭେଚ୍ଛା। ଉତ୍ତରପ୍ରଦେଶର ଅମରୋହା ସହରର ବାସିନ୍ଦା ଯୁବ ଚିତ୍ରକାର ଏଭଳି ଏକ ସୁନ୍ଦର ପ୍ରୟାସ କରିଛନ୍ତି। ବ୍ୟାଡମିଣ୍ଟନ କୋର୍ଟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରସିଦ୍ଧ ବ୍ୟାଡମିଣ୍ଟନ ଖେଳାଳି ସାଇନା ନେହୱାଲଙ୍କ ସହ ଖେଳିଲେ ବ୍ୟାଡମିଣ୍ଟନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଖେଳ ପ୍ରତି ଭଲ ପାଇବା ସମସ୍ତେ ଜାଣନ୍ତି। ତାର ଝଲକ ରାଷ୍ଟ୍ରପତି ଭବନରେ ମଧ୍ୟ ଦେଖିବାକୁ ମିଳିଛି। ବ୍ୟାଡମିଣ୍ଟନ ଷ୍ଟାର ସାଇନା ନେହୱାଲଙ୍କ ସହ ରାଷ୍ଟ୍ରପତି ଭବନ ପରିସରରେ ଥିବା ବ୍ୟାଡମିଣ୍ଟନ କୋର୍ଟରେ ବେଶ କିଛି ସମୟ ଧରି ଖେଳିଛନ୍ତି ରାଷ୍ଟ୍ରପତି। ବଡ଼ କଥା ହେଉଛି, ଜଣେ ଅଭିଜ୍ଞ ପ୍ଲେୟାରଙ୍କ ଭଳି ମ୍ୟାଚ୍ ଖେଳିଥିଲେ ରାଷ୍ଟ୍ରପତି। ଖେଳକୁ ନେଇ ତାଙ୍କ ଭିତରେ ଥିବା ଉତ୍ସାହ ମଧ୍ୟ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଥିଲା। ଏପରିକି ସାଇନା ମଧ୍ୟ ଏହାକୁ ଦେଖି ଖୁବ୍ ପ୍ରଭାବିତ ହୋଇଥିବା ନଜର ଆସିଛନ୍ତି। ବ୍ୟାଡମିଣ୍ଟନ କୋର୍ଟରେ ଅନେକ ବଡ଼ ବଡ଼ ଖେଳାଳିଙ୍କ ସହ ମୁକାବିଲା କରି ବିଜୟୀ ହୋଇଛନ୍ତି ସାଇନା। ତେବେ ରାଷ୍ଟ୍ରପତିଙ୍କ ସହ ଖେଳିବା ନିଶ୍ଚିତ ତାଙ୍କର ସବୁଠୁ ସୁନ୍ଦର ସ୍ମୃତିରେ ସାଇତି ହୋଇ ରହିବ। ସେଥିପାଇଁ ଖେଳିବା ସମୟରେ ସେ ଖୁବ୍ ଆନନ୍ଦିତ ଥିବା ନଜର ଆସୁଛନ୍ତି।
ଆଡ଼ପ ପହଣ୍ଡି ବେଳେ ବଡ଼ ଠାକୁର ଶ୍ରୀ ବଳଭଦ୍ର ମୁହଁ ମାଡ଼ି ତଳେ ପଡ଼ିଯିବା ଘଟଣାକୁ ନେଇ ଘଣ୍ଟା ଚକଟା ଚାଲିଥିବା ବେଳେ ରଥ ଉପରେ ସେବାୟତଙ୍କର ବିଭିନ୍ନ ପ୍ରକାର ଫଟୋ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଯୁବ ସେବାୟତମାନେ ରଥ ଉପରେ ଠାକୁରଙ୍କୁ ଧରି କେମିତି ଫଟୋ ଉଠାଉଛନ୍ତି, ତାହା ବିଭିନ୍ନ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ଏଥିରୁ ଜଣାପଡୁଛି ଯେ ଯୁବ ସେବାୟତମାନେ ରଥରେ ଠାକୁରଙ୍କ ସେବା ଛାଡ଼ି ସେଲ୍ଫି ନେବା, ଫଟୋ ଉଠାଇବାରେ ଅଧିକ ମନସ୍କ ହେଉଛନ୍ତି।
ଯାହାକୁ ନେଇ ବିଭିନ୍ନ ମହଲରେ ଉଠିଛି ସମାଲୋଚନାର ସ୍ୱର। ତ ଯେଉଁ ଘଟଣା ଦେଖିବାକୁ ମିଳିଛି, ଯାହାକୁ ସବୁ ମହଲରେ ତୀବ୍ର ନିନ୍ଦା ମଧ୍ୟ କରାଯାଉଛି ଏବଂ ଏଭଳି ଯେଉଁ ଅଭାବନୀୟ ଘଟଣା ଘଟିଲା, କାହିଁକିନା ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ଫଟୋ କିଏ ଫଟୋ ଧରି ଉଠାଉଛନ୍ତି, ତା ସହିତ ଯେତିକି ସେବାୟତ ରହିବା କଥା ତାଠାରୁ ଅଧିକ ସେବାୟତ ମଧ୍ୟ ଥିଲେ। ତା ସହିତ ମୋବାଇଲ କଟକଣା ମଧ୍ୟ ଥିଲା, ମୋବାଇଲ ନେବା ମନା ମହାପ୍ରଭୁଙ୍କ ନିକଟକୁ, କିନ୍ତୁ କିଛି ସେବାୟତ କିଭଳି ଭାବରେ ମହାପ୍ରଭୁଙ୍କୁ ଧରିବା ସହିତ ମୋବାଇଲ ନେଇଥିଲେ, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ରଥରେ ସେବାୟତଙ୍କର ଫଟୋ ପୋଜ୍। ତିନି ରଥରେ ତିନି ଠାକୁରଙ୍କ ପାଖରେ ଭିନ୍ନ ଭିନ୍ନ ପୋଜ୍ରେ ଫଟୋ ଉଠାଉଛନ୍ତି ଯୁବ ସେବାୟତ। ଦେଖନ୍ତୁ, ରଥ ଉପରେ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କେମିତି ଫଟୋ ଉଠାଉଛନ୍ତି ସେବାୟତମାନେ। କିଏ ଠାକୁରଙ୍କ ଉପରେ ଭରା ଦେଇ ଶୋଇଛନ୍ତି ତ ଆଉ କିଏ ଠାକୁରଙ୍କୁ କୁଣ୍ଢେଇ ଧରି ଫଟୋ ଉଠାଉଛନ୍ତି। ପହଣ୍ଡି ଓ ରଥ ନୀତିକାନ୍ତିରେ ନିୟୋଜିତ ଏହି ସବୁ ଯୁବ ସେବାୟତମାନେ ଶ୍ରୀଜୀଉଙ୍କ ସେବା ପରିବର୍ତ୍ତେ ନିଜ ପ୍ରଚାର ପ୍ରସାର ପାଇଁ ଅଧିକ ଧ୍ୟାନ ଦେଉଥିବା ଗୁରୁତର ଅଭିଯୋଗ ହେଉଛି। ରଥ ଉପରକୁ ମୋବାଇଲ ମନା ସତ୍ତ୍ୱେ ଯୁବ ସେବାୟତମାନେ ମୋବାଇଲ ନେଇ ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି, ଯେଉଁଥିପାଇଁ ସେମାନେ ପହଣ୍ଡି ବେଳେ ଠାକୁରଙ୍କ ଶ୍ରୀଅଙ୍ଗ ସୁରକ୍ଷା ଦିଗରେ 100% ମନୋନିବେଶ କରିପାରୁନଥିବା ଅଭିଯୋଗ ହୋଇଛି। ଆଡ଼ପ ପହଣ୍ଡି ବେଳେ ପ୍ରଭୁ ଶ୍ରୀ ବଳଭଦ୍ର ମୁହଁ ମାଡ଼ି ପଡ଼ିଯିବା ତାର ପରିଣାମ ବୋଲି କୁହାଯାଉଛି। ଜଗନ୍ନାଥ ସଂସ୍କୃତି ଗବେଷକ ହରିହର କାନୁନଗୋଙ୍କ ମତରେ ରଥ ଉପରେ ଯେଉଁ ଭକ୍ତି ଓ ନିଷ୍ଠାର ସହିତ ସେବାୟତମାନେ ଶ୍ରୀବିଗ୍ରହଙ୍କ ନୀତିକାନ୍ତି କରିବା କଥା, ସେଥିରେ ବିଭ୍ରାଟ ହେଉଥିବା ପରିଲକ୍ଷିତ ହେଉଛି। ବରିଷ୍ଠ ଓ ଅଭିଜ୍ଞ ଦୈତାପତି ସେବାୟତମାନେ ଯୁବ ସେବାୟତମାନଙ୍କୁ ଏ କ୍ଷେତ୍ରରେ ଦିଗ୍ଦର୍ଶନ ଦିଅନ୍ତୁ ଏବଂ ରଥ ଉପରେ ସେବାୟତଙ୍କ ଗତିବିଧିକୁ ପ୍ରଶାସନ ମନିଟରିଂ କରିବା ଉଚିତ।
ତାଙ୍କର କୃପା କରୁଣା ପାଇବା ପାଇଁ ପାଗଳ, ସିଏ ଯଦି ଆଜି ମୁହଁ ମାଡ଼ି ପଡ଼ିଯିବେ ଏବଂ ସେବାୟତ ଭାଇମାନେ କହିବେ ଯେ ଏଣିକି ଆମେ ସଚେତନ ରହିବୁ, ଏଣିକି ଆମେ ସତର୍କ ରହିବୁ, ଏଣିକି ଆମେ ଶୃଙ୍ଖଳିତ ରହିବୁ, ଆମେ ସେଲ୍ଫି ଉଠେଇବୁନି, ଆମେ ମୋବାଇଲ ନେବୁନି, ଏଠି କାହାକୁ ଦୋଷ ଦେବା? ନିଜ ଭାଗ୍ୟକୁ ଦୋଷ ଦେବା, ନିଜ କପାଳକୁ ଦୋଷ ଦେବା। କାରଣ ଇଏ କେବେ ହେଲେ ଶୁଭ ସୂଚନା ନୁହେଁ ବୋଲି ମୁଁ କହିବି। କାରଣ ଏ କଳିହତ ମାନବ ବର୍ତ୍ତମାନ ନିଜକୁ ନିଜେ ବଡ଼ ଭାବୁଛି। ଯେ ଯାହା ହାତରେ ଯେ ଯାହା ଚଉଦପା, କେହି କାହା କଥା ମାନିବାକୁ ପ୍ରସ୍ତୁତ ନୁହେଁ।
ପହଣ୍ଡି ବେଳେ ବଡ଼ ଠାକୁର ପଡ଼ିଯିବା ପରେ ସେବାୟତଙ୍କ ଅବହେଳା ନେଇ ବିଭିନ୍ନ ମହଲରେ ଅଭିଯୋଗ ଉଠିଛି। ରଥ ଉପରେ ମାତ୍ରାଧିକ ସେବାୟତ ରହିବା ସହିତ ମୋବାଇଲରେ ଫଟୋ ଉଠାଉଛନ୍ତି। ଠାକୁରଙ୍କ ପହଣ୍ଡିର ପୂର୍ବ ପ୍ରସ୍ତୁତିର ସଠିକ୍ ତଦାରଖ କରୁନାହାନ୍ତି। ଯୁବ ଦୈତାପତି ଭବାନୀ ଦାସ ମହାପାତ୍ରଙ୍କ ମତରେ ଠାକୁରଙ୍କ ପହଣ୍ଡି ପାଇଁ ବରିଷ୍ଠ ଦୈତାପତିଙ୍କ ସ୍ଥାନରେ ଶକ୍ତିଶାଳୀ ଯୁବ ସେବାୟତଙ୍କ ଆବଶ୍ୟକତା ରହିଛି। କିନ୍ତୁ ସେମାନେ ଠାକୁରଙ୍କ ପହଣ୍ଡି କାର୍ଯ୍ୟ ସୁଚାରୁ ରୂପେ ତୁଲାଇବା ନିହାତି ଦରକାର। ସେମାନେ ରଥ ଉପରକୁ ଆଦୌ ମୋବାଇଲ ନେବା କଥା ନୁହେଁ। ରଥ ଉପରେ ସଂଖ୍ୟାଧିକ ଅନଧିକୃତ ସେବାୟତଙ୍କ ଉପସ୍ଥିତି ପହଣ୍ଡି ବିଶୃଙ୍ଖଳାର ଅନ୍ୟତମ କାରଣ ବୋଲି କହିଛନ୍ତି ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର।
ଆଜ୍ଞା, ଫୋନ୍ ତଳେ ହିଁ ରହିବା ଦରକାର। ଆମେ ମହାପ୍ରଭୁଙ୍କ ସେବା କାର୍ଯ୍ୟ କରିବାକୁ ଯାଉଛୁ, ଆମେ ଫୋନ୍ ତଳେ ରଖିଦେବା ଦରକାର। ଆମର ଫାଷ୍ଟ ପ୍ରାୟୋରିଟି ହେଲା ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସୁରକ୍ଷା, ମହାପ୍ରଭୁଙ୍କ ସେବା। କାହିଁକି ବିଶ୍ୱ ଦରବାର ଭକ୍ତ ସମାଜ ମହାପ୍ରଭୁଙ୍କୁ ଦେଖିବା ସହିତ ଏ ସେବାୟତ ସମାଜକୁ ମଧ୍ୟ ଅନୁସରଣ କରୁଛନ୍ତି ଆଉ ଦେଖୁଛନ୍ତି। ତ ସେଥିପାଇଁ ଆମ ପ୍ରଥମ ପ୍ରାୟୋରିଟି ହେଲା ଆମ ମହାପ୍ରଭୁ ଆଉ ଭକ୍ତ ସମାଜ। ଆମେ ଏମିତି କିଛି କାର୍ଯ୍ୟ କରିବାନି ଯୋଉଟାକି ଭକ୍ତ ସମାଜ ଆଗରେ ଆମେ ନିନ୍ଦିତ ହେବା।
ପହଣ୍ଡି ବେଳେ ପ୍ରଭୁ ବଳଭଦ୍ର ମୁହଁ ମାଡ଼ି ପଡ଼ିଯିବା ଘଟଣା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଗଭୀର ଆଘାତ ଦେଇଛି। ଏହି ଅଘଟଣ କେବେ ବି ରଥଯାତ୍ରା ଇତିହାସରେ ଘଟିନଥିଲା। ଆଗକୁ ବି ଏମିତି ଅଘଟଣ ନ ଘଟୁ, ସେଥିପାଇଁ ସେବାୟତଙ୍କୁ ସଚେତନ ହେବାକୁ ପଡ଼ିବ। ରଥ ଉପରେ ମୋବାଇଲ ବ୍ୟବହାର ନ କରି, ଫଟୋ ନ ଉଠାଇ ଠାକୁରଙ୍କ ପ୍ରତି ସମର୍ପିତ ହୋଇ ସେବା କରିବାକୁ ହେବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଅମ୍ବାନୀ ପରିବାରରେ ବାଜିଲାଣି ଖୁସିର ସେହେନାଇ। ଆସନ୍ତାକାଲି ରାଧିକା ମର୍ଚାଣ୍ଟଙ୍କ ସହିତ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀଙ୍କର ବାହାଘର। ଶୁଭ ମୁହୂର୍ତ୍ତକୁ ଆଉ ମାତ୍ର କିଛି ଘଣ୍ଟା ବାକି ଅଛି। ବାହାଘର ପୂର୍ବରୁ ସବୁ କାର୍ଯ୍ୟକ୍ରମ ଆନନ୍ଦ ଉଲ୍ଲାସ ମଧ୍ୟରେ ଜାରି ରହିଛି। ଅନନ୍ତଙ୍କ ବାହାଘରକୁ ସ୍ପେଶାଲ କରିବା ପାଇଁ ଲାଗି ପଡ଼ିଛନ୍ତି ପୁରା ଅମ୍ବାନୀ ପରିବାର। ଏହା ମଧ୍ୟରେ ଆଣ୍ଟିଲିଆର ଶିବଶକ୍ତି ପୂଜାରେ ମଧ୍ୟ ଆୟୋଜନ କରାଯାଇଥିଲା। ଅନନ୍ତ ଏବଂ ରାଧିକାଙ୍କର ମଙ୍ଗଳ କାମନା କରି ଏହି ପୂଜା ହୋଇଥିଲା। ବଲିଉଡ ସେଲିବ୍ରିଟିଙ୍କ ସମେତ ପୁରା ପରିବାର ଏଥିରେ ସାମିଲ ହୋଇଥିଲେ। ଏହା ଭିତରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ମା କୋକିଲାବେନ୍, ଭାଇ ଅନିଲ ଅମ୍ବାନୀଙ୍କ ସହିତ ପତ୍ନୀ ଟିନା ଅମ୍ବାନୀଙ୍କ ସହିତ ଶିବଶକ୍ତି ପୂଜାରେ ସମସ୍ତେ ସାମିଲ ହୋଇଥିଲେ।
ନୀତା ଅମ୍ବାନୀ ମଧ୍ୟ ବେଶ ଖୁସ୍ ଅନ୍ଦାଜରେ ଅତିଥିମାନଙ୍କୁ ସ୍ୱାଗତ କରୁଥିବାର ନଜର ଆସିଛନ୍ତି। ସେହିପରି ରାତିରେ ଯୁବପିଢ଼ିଙ୍କ ପାଇଁ ୟଙ୍ଗଷ୍ଟର ନାଇଟ୍ ରଖାଯାଇଥିଲା, ଯେଉଁଥିରେ ବଲିଉଡ ସେଲିବ୍ରିଟିଙ୍କର ଭିଡ଼ ଦେଖିବାକୁ ମିଳିଥିଲା। 12 ଜୁଲାଇ ହେଉଛି ସେହି ପବିତ୍ର ତାରିଖ, ଯେଉଁଦିନ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କର ବିବାହ ବନ୍ଧନରେ ବାନ୍ଧି ହୋଇ ପରସ୍ପରକୁ ସବୁଦିନ ପାଇଁ ନିଜର କରିନେବେ। ବାହାଘର ପୂର୍ବରୁ ସଙ୍ଗୀତ ସେରିମନି, ହଳଦୀ ସମାରୋହର ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଥିରେ ସାମିଲ ହୋଇଛନ୍ତି ଦେଶ ବିଦେଶର ଅନେକ ଅତିଥି। 12 ଜୁଲାଇରେ ବିବାହ କରିବେ ଅନନ୍ତ ରାଧିକା। ଏଥିପାଇଁ ଦ୍ୱିପହର 3ଟାରେ ଶୁଭ ମୁହୂର୍ତ୍ତ ରହିଛି। ଏହି ଶୁଭ କାର୍ଯ୍ୟକ୍ରମ ଆଣ୍ଟିଲିଆରେ ହେବ। 13 ଜୁଲାଇ ସନ୍ଧ୍ୟାବେଳେ ଆଶୀର୍ବାଦ ବା ମିନି ରିସେପସନ କାର୍ଯ୍ୟକ୍ରମ ରଖାଯାଇଛି। ଏହି କାର୍ଯ୍ୟକ୍ରମ ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟରରେ ହେବ। ସେହିପରି 14 ଜୁଲାଇରେ ହେବ ମୁଖ୍ୟ ରିସେପସନ। ଏଥିରେ ଅନେକ ବଡ଼ ବଡ଼ ସେଲିବ୍ରିଟି ଯୋଗଦେବେ। ଅନନ୍ତ ଅମ୍ବାନୀ ଏବଂ ରାଧିକାଙ୍କର ଗ୍ରାଣ୍ଡ ୱେଡିଂ ପାଇଁ ଆଉ ମାତ୍ର କିଛି ସମୟର ଅପେକ୍ଷା, ଯାହାର ପ୍ରତିଟି ମୁହୂର୍ତ୍ତର ସାକ୍ଷୀ ହେବ ସାରା ଦୁନିଆ। ଦେଶ ବିଦେଶର ବଡ଼ ବଡ଼ ଅତିଥି ଏହି ବାହାଘରରେ ସାମିଲ ହେଉଛନ୍ତି, ଯେଉଁଥିରୁ ଗୋଟିଏ କଥା ସ୍ପଷ୍ଟ, ଖୁସିର ଏହି ବର୍ଷା ଆଗକୁ ମଧ୍ୟ ଜାରି ରହିବ, ଯେଉଁଥିପାଇଁ ଜୋରସୋରରେ ଚାଲିଛି ଶେଷ ପର୍ଯ୍ୟାୟ ପ୍ରସ୍ତୁତି। ଗୋଟିଏ ରାତିରେ କୋଟି କୋଟି ଟଙ୍କା ଗାଡ଼ିର ଟାୟାରକୁ କଣା କରିଦେଇଛି ପୋଲିସ। ପୋଲିସର ଚେକିଂ ଦେଖି ୟୁଟର୍ନ କରି ଖସିଯିବାକୁ ବାହାରିଥିବା ବେଳେ ସ୍ପାଇକ୍ ବ୍ୟାରିୟର ଜରିଆରେ ଗାଡ଼ି ଚକା କଣା କରିଛି ପୋଲିସ, ଯେଉଁଥିରେ ଅନେକ ଦେଖିବା କି ଦାମୀ ଗାଡ଼ି ରହିଛି, ଅଡି, ଏମ୍ଜି ମୋରିସ୍ ଭଳି ଅନେକ ଗାଡ଼ି ରହିଛି। ସେଫ୍ ସିଟି ଡ୍ରାଇଭ୍ ନାଁରେ ରାଜଧାନୀରେ କଡ଼ା ଚେକିଂ ଜାରି ରଖିଛି କମିଶନରେଟ୍ ପୋଲିସ।
ଗତକାଲି ରାତିରେ ଆମର 24ଟା ଯାକ ଥାନା ଏବଂ 2ଟା ଟ୍ରାଫିକ୍ ଥାନା ତରଫରୁ 26ଟା ଜାଗାରେ କଡ଼ାକଡ଼ି ଭାବରେ ଚେକିଂ ଆଉ ବ୍ଲକିଂ ହେଇଥିଲା। ସେଥିରେ ଆମେ ଚୋରା ଗାଡ଼ି, ସନ୍ଦିଗ୍ଧ ପର୍ସନ ଏବଂ ଡ୍ରଙ୍କନ୍ ଡ୍ରାଇଭିଂ ଏସବୁ ଉପରେ ନଜର ରଖିଥିଲୁ। ଆଉ ଟୋଟାଲ ଏଇ ଯେଉଁ ଡ୍ରାଇଭ୍ରେ ଆମର 84ଟା, 84ଟା ଭେହିକିଲ୍ ସିଜ୍ କରାଯାଇଛି ଡ୍ରଙ୍କନ୍ ଡ୍ରାଇଭିଂ କେସ୍ରେ ଏବଂ ସେମାନଙ୍କ ବିରୁଦ୍ଧରେ କୋର୍ଟରେ ପ୍ରସିକ୍ୟୁସନ୍ ରିପୋର୍ଟ ମଧ୍ୟ ଫାଇଲ୍ କରାଯାଇଛି ଏବଂ ତାଙ୍କର ଡିଏଲ୍ ସସ୍ପେନ୍ସନ୍ କରିବା ପାଇଁ ଆରଟିଓଙ୍କୁ ଅଲରେଡ଼ି ସୁପାରିଶ କରାସରିଛି।
ମୃତ୍ୟୁର ସମୟ କେତେବେଳେ ଆସିବ ତାହା କାହାକୁ ବି ଜଣା ନଥାଏ। ଖୁସିର ଆସର ଭିତରେ ବି ଜୀବନ ଚାଲିଯାଇପାରେ। ଗଜପତି ଜିଲ୍ଲାରୁ ଏମିତି ଏକ ଚିତ୍ର ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମହାପ୍ରଭୁ ଜଗନ୍ନାଥଙ୍କ ଗୀତ ଗାଉ ଗାଉ ଟଳି ପଡ଼ିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ମଞ୍ଚରେ ଗୀତ ଗାଉଥିଲେ ଗଜପତି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର ଦାସ। ହେଲେ ଅଚାନକ ମୁଣ୍ଡ ବୁଲାଇ ସେ ତଳେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପାରଳାଖେମୁଣ୍ଡି, ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ମଧ୍ୟରାତ୍ରିରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବୁଧବାର ରାତିରେ ଗଜପତି ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଏକ ନୈଶ ଭୋଜିର ଆୟୋଜନ କରିଥିଲେ। ଏହି ଅବସରରେ ଏକ ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଥିଲା, ଯେଉଁ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଜଗନ୍ନାଥ ଜଣାଣ ଭକତ ବିଦୁର ଶାଗ ଭଜା ଦେଇ ଗୀତ ଗାଉଥିଲେ। ହଠାତ୍ ମଞ୍ଚ ଉପରେ ତଳେ ପଡ଼ିଯାଇଥିଲେ ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର ଦାସ। ତୁରନ୍ତ ତାଙ୍କୁ ସ୍ଥାନୀୟ ହସ୍ପିଟାଲକୁ ନିଆଯାଇଥିଲା। ସେଠାରୁ ଏମ୍କେସିଜି ମେଡିକାଲକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଏଡିଏମ୍ କାଲି ହଠାତ୍ କିନା କୋଲାପ୍ସ କରିଗଲେ। ଆମେ ଗୋଟେ ଜାଗାରେ ସମସ୍ତେ ଏକତ୍ରିତ ହେଇଥିଲୁ। ସେଠି ସଡନଲି କୋଲାପ୍ସ କଲେ, ତାଙ୍କୁ ହସ୍ପିଟାଲ ନିଆଗଲା। ଜଣାପଡ଼ିଲା ତାଙ୍କର ବ୍ଲଡ଼ ପ୍ରେସର ଯଥେଷ୍ଟ ଅଧିକା ଅଛି।
ଆଜି ଆମର ଓଏସ୍ ଅଫିସରଙ୍କର ଏକ ଦୁଃଖର ଦିନ। ଆମର ସହକର୍ମୀ, ଯାହା ସାଙ୍ଗରେ ମୁଁ ଗଜପତିରେ ଥିଲାବେଳକୁ ଆମେ ମିଶିକିରି କାମ କରିଥିଲୁ, ସେ ଏଡିଏମ୍ ଥିଲେ। ଗତକାଲି ଏକ ଦୁଃଖଦ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଆକ୍ଚୁଆଲି ମୋତେ 10ଟା ବେଳକୁ ଖବର ଆସିଲା ଯେ ତାଙ୍କ ଦେହ ଖରାପ ଅଛି। ଆମେ ଏମ୍କେସିଜିରେ କ୍ୟାଜୁଆଲିଟିରେ ସବୁ ଡକ୍ଟରଙ୍କୁ କଲ୍ ଦେଇକି ରେଡ଼ି ରଖିଥିଲୁ ଏବଂ ମୁଁ ନିଜେ ଥିଲି। ସେମାନଙ୍କର ସମସ୍ତଙ୍କ ସ୍ପେଶାଲିଷ୍ଟକୁ ନେଇକି ଆମେ ଜଗିଥିଲୁ। କିନ୍ତୁ ଦୁଃଖର ବିଷୟ, ସେ ଆସିଲା ବେଳକୁ ତାଙ୍କ ପ୍ରାଣବାୟୁ ଅଲରେଡ଼ି ଚାଲିଯାଇଥିଲା।